ପାଠ ପଢା ସରିଲା? ପାଠ ପଢା ସରିଲା? ପାଠ ପଢା ସରିଲା? କଣ ପଢିଲ ଆଜି? ଏଇଠି ଦୋଳି ଯାଇଛି। କଣ ପାଠ ପଢା ହେଲା?
ସେଇଠି ଅଛି।
ଓମ୍ ଗୁରବେ ନମଃ। ମଣିଷ ଗଢ଼ାରେ ଯାହାର ସବୁଠାରୁ ବଡ଼ ଅବଦାନ, ଆମ ସମସ୍ତଙ୍କର ପ୍ରିୟ ମୋ ବିଦ୍ୟାଳୟ, ଆମ ବିଦ୍ୟାଳୟ। ମଣିଷ ଆଜି ଯାହା ବି ହୋଇଛି, ଯେଉଁଠି ପହଞ୍ଚିଛି, ସମାଜର ଯେକୌଣସି ପୋଜିସନରେ ପହଞ୍ଚିଛି, ତା'ର ସବୁରି ମୂଳରେ ରହିଛି ବିଦ୍ୟାଳୟ। ବହୁ ବର୍ଷ ପରେ ମୁଁ ଆଜି ପହଞ୍ଚି ଯାଇଥିଲି ମୋ ବିଦ୍ୟାଳୟରେ, ଯେଉଁଠି ମୋର ଶିକ୍ଷାର ପ୍ରାରମ୍ଭ ହୋଇଥିଲା ପ୍ରଥମରୁ ପଞ୍ଚମ ଯାଏ। ଗୋଟିଏ ପିଲା ପାଇଁ ତା ମାଆ ହୋଇଥାଏ ପ୍ରଥମ ଗୁରୁ, କିନ୍ତୁ ଶିକ୍ଷାର ପରିପ୍ରକାଶ ହୋଇଥାଏ ବିଦ୍ୟାଳୟରେ। ଆଜି ମନେ ପଡ଼ିଯାଉଛି, ଫେରି ଆସନ୍ତା କି ସେହି ସମୟ। ସ୍କୁଲ ଦେଖି ପୁରା ସେଦିନର ଆମର ସେ ଟାଇଲ୍ ଛପର ଘର, ଆଉ ପିଲାମାନଙ୍କ ସହିତ ଆଗରେ ପୁରା ଥିଲା ଘାସ ପଡ଼ିଆ, ଆମ୍ବ ଗଛ। ଏବେ ତ ପିଲାମାନଙ୍କ ପାଇଁ କେତେ ଉନ୍ନତ ଧରଣର, କେତେ ବଢ଼ିଆ ସ୍କୁଲ ହେଇଯାଇଛି, ଛାତ ଘର ହେଇଯାଇଛି, ଭିତରେ ଖେଳିବା ପାଇଁ ବ୍ୟବସ୍ଥା ହେଇଯାଇଛି, ବାଉଣ୍ଡ୍ରି ବୁଲି ଯାଇଛି, ପିଲାମାନଙ୍କ ପାଇଁ ଖେଳର ଇନଷ୍ଟ୍ରୁମେଣ୍ଟ ମଧ୍ୟ ରଖାହେଇଛି। ତା ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ଆମର ଏଇଟା ଫ୍ଲଡ଼୍ ଏରିଆ ହେଇଥିବାରୁ ଆମେ ପଢ଼ୁଥିବା ସମୟରେ ପୁରା ପାଣି ସ୍କୁଲ ଆଗରେ ପାଣି ହେଇଯାଏ। ଆମେ ଯାଇ ଗାଁରେ କେତେକ କାହା ପିଣ୍ଡାରେ, ନହେଲେ ଆମ ଯେଉଁ ଜାଗୁଳେଇ ଆମ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ପାଖରେ ଆମର ସ୍କୁଲ ହୁଏ। ସକାଳ 9ଟା ବାଜିଲେ ପଖାଳ ଆଳୁ ଭର୍ତ୍ତା ସାଙ୍ଗକୁ ଆମ୍ବୁଲ ଝୋଳ ଖାଇ ସ୍କୁଲରେ ପହଞ୍ଚିଯିବା, ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି, କେତେ ସୁନ୍ଦର ସେ ଦିନ ଥିଲା ଆଉ କେତେ ବଢ଼ିଆ ପୁରା ଲାଗେ। ଶିକ୍ଷକଙ୍କର ଯେଉଁ ବେତ ପାହାର, ହସ୍ତାକ୍ଷର ଲେଖା ସବୁ ଗୋଟିଏ ଗୋଟିଏ ମନେ ପଡ଼ିଯାଉଛି। ଏଠି ସବୁ ଖେଳଣା କେତେ ସୁନ୍ଦର, ଅଙ୍ଗନବାଡ଼ିରେ ଛୋଟ ପିଲାମାନଙ୍କ ପାଇଁ ଖେଳଣା ଅଛି। ଆଉ ଟାଇଲ୍ ଛପର ଘର, ପଖାଳ ଖାଇକି ହାତରେ ବ୍ୟାଗ୍, ବରଡ଼ା ଆସନ ଧରି ସ୍କୁଲରେ ପହଞ୍ଚିଯିବା। ଆଜି ସ୍କୁଲକୁ ଦେଖିକିରି ଇଚ୍ଛା ହେଉନି ଫେରି ଆସିବାକୁ, ମନେ ହେଉଛି ସେଇଠି ଫେର ଏବେ ପଢ଼ି ବସନ୍ତି କି। ସ୍କୁଲ ବିଷୟରେ ମାନେ ଦେଖିକି ଗୋଟେ ଛୋଟିଆ କବିତାଟିଏ ଲେଖିଛି। ଆମର ଆଦର୍ଶ ଆମ ବିଦ୍ୟାଳୟ, ଶିକ୍ଷାର ମନ୍ଦିର, ଜ୍ଞାନର ଭଣ୍ଡାର, ଉଦିତ ହୁଅଇ ଶିକ୍ଷାର ଅରୁଣ। ବିଦ୍ୟାଳୟ କରେ ଉଜ୍ଜଳ ଜୀବନ, ଗଢ଼ିଦିଏ ଆମ ଭବିଷ୍ୟ ସଦନ, ଶିକ୍ଷାଗଣର ପ୍ରଥମ ସୋପାନ। ହେଉଛି ଶିକ୍ଷାଗଣର ପ୍ରାଥମିକ ବିଦ୍ୟାଳୟ ହେଉଛି ଶିକ୍ଷାଗଣର ପ୍ରଥମ ସୋପାନ। ଆମର ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିଲା। ପାଠ ପଢ଼ି ଆମେ କେତେ ସୁନ୍ଦର ଭାବରେ ସେତେବେଳର ମାନେ ସାର୍ଙ୍କୁ ଯେଉଁ ଡର, ମନରେ ଭୟ, କେମିତି ସବୁ ପାଠ କରିକି ନେବୁ, କିନ୍ତୁ ଏବେ ବହୁତ ମନେ ପଡ଼ିଯାଉଛି, ଇଚ୍ଛା ହେଉନି ସ୍କୁଲ ଆଜି ଆସିବାକୁ।
ବଢିଆ ହେଇଛି ଆଉ। ଦେଖ, ଏଇଟା ନିମିକି ନେଇଗଲେ ହୁଅନ୍ତା। ନିମିକି ମାଟିରେ କେତେ ସୁନ୍ଦର ହେଇଛି। ଏଇନା କଣ ଏଇ ଦେଖ, ବଡ଼ ସୁନ୍ଦର ଛୁଆ କରିଦେଇଛନ୍ତି। ଦେଖ, ସେଠି ସବୁ ଲିଙ୍ଗ ହେଇଛି, ଶିବଲିଙ୍ଗ, ବଢିଆ ହେଇଛି ପୁରା ନା? ଏଇ ସିଆଡ଼େ ବି ଗୋଟେ ଦେଖୁନ, କେତେ ସୁନ୍ଦର ଅଛି। ହଁ, ଏଇ କରୁଛନ୍ତି ଦେଖ। ଏଠି କ୍ଲାସ୍ 5 ପର୍ଯ୍ୟନ୍ତ ଅଛି ତାଙ୍କ ସାଙ୍ଗରେ ଆଁ 2 କ୍ଲାସ୍।
ଦି ଜଣ ଷ୍ଟାଫ୍ ହେଲା।